ଜମୁଛି ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଏବେ ଆସନ୍ତୁ ଦେଖିବା ଏହି ସମ୍ପର୍କିତ ଖବର। ବରଗଡ଼ ଧନୁଯାତ୍ରାର ଆଜି ତୃତୀୟ ଦିନ। ଆଜି ମହାରାଜ କଂସ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ପୂତନା ରାକ୍ଷସୀକୁ ଗୋପପୁର ପ୍ରେରଣ କରିଛନ୍ତି। ସେପଟେ ଗୋପପୁରରେ କୃଷ୍ଣ ଜନ୍ମ ଓ ନନ୍ଦୋତ୍ସବ ଦୃଶ୍ୟ ଅଭିନୀତ ହେଉଛି। ଦିନରେ ନଗର ଭ୍ରମଣ କରୁଛନ୍ତି ମହାରାଜ କଂସ, ଲୋକଙ୍କ ସୁବିଧା ଅସୁବିଧା ବୁଝୁଛନ୍ତି ଓ ସନ୍ଧ୍ୟା ହେବା ମାତ୍ରେ ବରଗଡ଼ ଧନୁଯାତ୍ରାରେ ଲୋକଙ୍କ ଭିଡ଼ ବି ବଢ଼ୁଛି। ମହାରାଜ କଂସଙ୍କ ରାଜ ଦରବାର ପରିସରରେ ଅଛନ୍ତି କଳିଙ୍ଗ ଟିଭି ରିପୋର୍ଟର ମହେନ୍ଦ୍ର ସାହୁ।
ପାତ୍ରମନ୍ତ୍ରୀଙ୍କ ସହିତ ଦିଗ୍ବିଜୟରେ ବାହାରିଥିଲି ଏବଂ ଶ୍ୟାମେଶ୍ୱର ମହାଦେବଙ୍କୁ ଦର୍ଶନ କରିଛି। ତାପରେ ଉପସ୍ଥିତ ହେଲି ଦରବାରରେ। ମୁଦୁଶୁଳି ସମ୍ବାଦ ଜଣେଇଲା ବୀର କଂସାସୁର ପାଶେ, ମହାରାଜ, ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ଦେବକୀର ବୁକୁ ଚିରି ଆସିଅଛି ମର୍ତ୍ତ୍ୟମଣ୍ଡଳକୁ। ମୁଦୁଶୁଳି ଠାରୁ ସମ୍ବାଦ ପାଇଲା ପରେ କାଳ ବିଳମ୍ବ ନ କରି ଛୁଟିଗଲି କାରା କକ୍ଷ ମଧ୍ୟେ। କୋଳେ ବଳେ କୌଶଳେ ଦେବକୀ କୋଳରୁ ନେଇ ଆସିଲି ଦେବକୀର ଅଷ୍ଟମ ଗର୍ଭ ସନ୍ତାନକୁ। ହେଲେ କି ଆଶ୍ଚର୍ଯ୍ୟ, ଅଷ୍ଟମ ଗର୍ଭ ସନ୍ତାନ ପୁତ୍ର ନୁହେଁ କନ୍ୟା। ତେଣୁ ଆକର୍ଷି ବେଣୀ ବାହୁରେ କନ୍ୟା ଗୋଡ଼ ଧରି ଦର୍ପଣ ଶିଳାରେ ପ୍ରହାର କରନ୍ତେ ହଠାତ୍ ଉଡ଼ିଗଲା ଗଗନ ମଣ୍ଡଳେ ଏବଂ ଖଣ୍ଡା ଖର୍ପର ଘାତି ମା ଦୁର୍ଗା ରୂପରେ ଆବିର୍ଭାବ ହୋଇ କହିଗଲା ଶୂନ୍ୟ ମହାକାଶେ କେତେଟା ଅକ୍ଷର, ରେ ରେ କଂସ, ଯିଏ ତୋତେ ବଧିବ ସେ ବଢୁଛି ଗୋପରେ, ଅଷ୍ଟ ବର୍ଷ ବିନାଶିବ ଆସି ମଥୁରାରେ। ଆଶ୍ଚର୍ଯ୍ୟ, କିଏ ସେ ବାଳକ? ଭାଦ୍ରବ ମାସ କୃଷ୍ଣ ଅଷ୍ଟମୀ ତିଥି ଅର୍ଦ୍ଧରାତ୍ରିରେ ଗୋପନଗ୍ରେ କାହା ଗୃହେ ଜନ୍ମ ନେଇଅଛି କଂସାସୁର ଶତ୍ରୁ। ସମ୍ବାଦ ଜଣେଇଲେ ଦେବର୍ଷି ନାରଦ। କହିଲେ, ଗୋପନଗ୍ରେ ନନ୍ଦ ରାଜା ଗୃହେ ଭାଦ୍ରବ ମାସ କୃଷ୍ଣ ଅଷ୍ଟମୀ ତିଥିରେ ଜନ୍ମ ନେଇଅଛି ଏକ ଶିଶୁପୁତ୍ର ଏବଂ ଆସନ୍ତାକାଲି ନନ୍ଦ ରାଜା ଆନନ୍ଦ ଉଲ୍ଲାସରେ କରୁଅଛି ନନ୍ଦୋତ୍ସବ। ତେଣୁ କହିଗଲେ ଦେବର୍ଷି ନାରଦ, ପୂତନା ଏବଂ ଷଡ଼ମଲ୍ଲକୁ ପ୍ରେରଣ କରିଛି ଗୋପପୁରେ ମୁହିଁ। ଦୈବବାଣୀ ଶୁଣି ମନେ ଜାଗିଲା ଶଙ୍କା, କିଏ ସେ ବାଳକ? ଭାଦ୍ରବ ମାସ ଅଷ୍ଟମୀ ତିଥି ଅର୍ଦ୍ଧରାତ୍ରିରେ ଗୋପନଗ୍ରେ ଜନ୍ମ ନେଇଅଛି କଂସାସୁର ଶତ୍ରୁ। ତେଣୁ ନନ୍ଦ ରାଜା, ମୋରି ଶତ୍ରୁ ଜନ୍ମ ନେଇଅଛି ତୋରି ଗୃହରେ, ତେଣୁ ଗୋପ ରଖିବିନି ଆଉ ପୁରାଣ ପୃଷ୍ଠାରେ। ଧ୍ୱଂସ ଧ୍ୱଂସ ହେବ ଗୋପପୁର ପ୍ରଚଣ୍ଡ ଅନଳେ। ଜଳି ଉଠ, ଜଳି ଉଠ ବୈଶ୍ୱାନର ସହସ୍ର ଶିଖାରେ। ହେ ଇଷ୍ଟ ଦେବ ପ୍ରଭଞ୍ଜନ, ଯୋଗାଅ ଇନ୍ଧନ, ଧ୍ୱଂସ ହେବ ଗୋପପୁର, ଧ୍ୱଂସ ହେବେ ନନ୍ଦର ନନ୍ଦନ।
ନିଶ୍ଚିତ ରୂପରେ ଇଏ ଥିଲେ ମହାରାଜ କଂସ, ତାଙ୍କର ଯେଉଁ ଶ୍ୟାମେଶ୍ୱର ମନ୍ଦିର ଦର୍ଶନ କରିଛନ୍ତି ଏବଂ ଯେତେବେଳେ ବିଜୁଳି କନ୍ୟାଙ୍କର ଶୂନ୍ୟବାଣୀ ଶୁଣି କୌଣସି ପ୍ରକାର ବିବ୍ରତ ନାହାନ୍ତି। କିଭଳି ଭାବରେ ମହାରାଜା କଂସ ତାଙ୍କର ଯେଉଁ ସୈନ୍ୟ ସାମନ୍ତଙ୍କ ସହିତ ଅଛନ୍ତି ଆଉ କୌଣସି ପ୍ରକାରର ମହାରାଜା କଂସଙ୍କୁ ଭୟ ନଥିବାର ସୂଚନା ମଧ୍ୟ ଦେଉଛନ୍ତି। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।
ଏବେ ପୁଣି ଥରେ ସିଧାସଳଖ ମହେନ୍ଦ୍ରଙ୍କ ନିକଟକୁ ଯିବା ଏବଂ ବର୍ତ୍ତମାନ ଯେହେତୁ ସେ ରାଜଦରବାର ପରିସରରେ ଅଛନ୍ତି, କିଭଳି କାର୍ଯ୍ୟକ୍ରମ ଚାଲିଛି ତାଙ୍କଠାରୁ ଅଧିକ ତଥ୍ୟ ନେବା। ମହେନ୍ଦ୍ର, ଯେମିତି ଆପଣ କଂସ ମହାରାଜଙ୍କ ସହିତ ଆଲୋଚନା କରୁଥିଲେ, ବର୍ତ୍ତମାନ କିଭଳି କାର୍ଯ୍ୟକ୍ରମ ଚାଲିଛି ରାଜଦରବାରରେ, କ'ଣ ସୂଚନା ଦର୍ଶକଙ୍କୁ ଦେଇପାରିବେ?
ନିଶ୍ଚିତ ମୃଣାଲ, ଯେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ତୃତୀୟ ଦିବସ। ତୃତୀୟ ଦିବସରେ ମହାରାଜା କଂସ ତାଙ୍କ ନଗର ଭ୍ରମଣ କରିଛନ୍ତି ଏବଂ ନଗର ଭ୍ରମଣ କଲା ପରେ ରଙ୍ଗମହଲରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ସାମିଲ ଥିଲେ। ଏହାପରେ କିଛି ସମୟ ପୂର୍ବରୁ ରାଜ ଦରବାରକୁ ପହଞ୍ଚିଛନ୍ତି ଏବଂ ମହାରାଜା କଂସ ରାଜ ଦରବାରରେ ଅଛନ୍ତି ଏବଂ ତାଙ୍କର ଦେବଦେବ ମହାଦେବଙ୍କୁ ସ୍ମରଣ କରୁଛନ୍ତି ଏବଂ ନୃତ୍ୟ ଗୀତର ତାଳେ ତାଳେ ଦୁଳୁକୁଛି ମଞ୍ଚ। ଅନ୍ୟପଟେ ଯଦି ଆମେ କହିବା, ଆଜି ମହାରାଜା କଂସଙ୍କୁ ଦୈବବାଣୀ ହୋଇଛି ଏବଂ ବିଜୁଳି କନ୍ୟା ଉଭା ହେଇ ଦୈବବାଣୀ ଦେଇছে, ରେ ରେ କଂସ, ତୋତେ ଯିଏ ବଧିବ ସିଏ ବଢୁଛି ଗୋପରେ। ଏଭଳି ଦୃଶ୍ୟର ଅଭିନୀତ ହୋଇଛି। ତା ସାଙ୍ଗକୁ ଦେଖନ୍ତୁ ସେହି ତାଜା ଚିତ୍ର ଯେ ବର୍ଷାର ମଧ୍ୟ ଆଗମନ ହେଲାଣି। ଗୋଟିଏ ପଟେ ମହାରାଜା କଂସଙ୍କୁ ବିଜୁଳି କନ୍ୟା ନିଜେ ଦୈବବାଣୀ ଦେଇଛନ୍ତି, ଅନ୍ୟପଟେ ସତକୁ ସତ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ଲୀଳା ଖେଳା ଚାଲିଛି ଏଠାରେ, ତାହା ଝଲକ ଦେଖିବାକୁ ମିଳିଛି। ଏବଂ ବର୍ଷା ମଧ୍ୟ ହେଲାଣି, ଟୁପୁରୁ ଟାପୁରୁ ବର୍ଷା ହେଉଛି। ଇଏ ତାଜା ଦୃଶ୍ୟ ଦେଖୁଥିବେ କେବଳ କଳିଙ୍ଗ ଟିଭିରେ। ବର୍ଷା ସାଙ୍ଗ ବର୍ଷା ହେଲେ ମଧ୍ୟ ଦର୍ଶକମାନେ ତାଙ୍କ ସ୍ଥାନ ଛାଡ଼ି ଯାଉନାହାନ୍ତି ଏବଂ ଗୋଟିଏ ପରେ ମହାରାଜା କଂସଙ୍କ ଡାୟଲଗ ଶୁଣିବା ପାଇଁ ଆସିଛନ୍ତି। ଜଣେ ଦର୍ଶକ ଅଛନ୍ତି, ତାଙ୍କର ପ୍ରଥମେ ପ୍ରତିକ୍ରିୟା ନେବା। ତ ମହାରାଜା କଂସଙ୍କୁ ଦେଖୁଛ, କେତେ ଖୁସି ଲାଗୁଛି, କ'ଣ କହିବେ?
ବହୁତ ଖୁସି ଲାଗୁଛି। ଆମ ବରଗଡ଼, ନିଜ ବରଗଡ଼ରେ ଏତେ ଯାତ୍ରା, 71ତମ ଧନୁଯାତ୍ରା ଅନୁଷ୍ଠିତ ହୋଇଯାଇଛି। 10 ଦିନ ପର୍ଯ୍ୟନ୍ତ ପୁରା ମହାରାଜଙ୍କ ଆଦେଶରେ ପୁରା ମଥୁରା ନଗରୀଟା ହେବ। ତ ବହୁତ ଖୁସି ଲାଗୁଛି ନିଜ ଅଞ୍ଚଳରେ।
ମହେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି ଏବଂ ଯେଉଁ ଦର୍ଶକ ସେଠି ଉପଭୋଗ କରୁଛନ୍ତି ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକୁ, ସେ ଖୁବ୍ ଉତ୍ସାହିତ ଏବଂ ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ କଂସ ମହାରାଜଙ୍କର ବାଣୀରେ ଥରହର ବର୍ତ୍ତମାନ ମଥୁରା ନଗରୀ। ତେଣୁ ଏ ପ୍ରକାର ଅଭିନୟକୁ ଗୋଟେ ମାନେ ଯାହାକି ବିଶ୍ୱସ୍ତରରେ ଖୁବ୍ ପ୍ରସିଦ୍ଧ, ସେ ଅଭିନୟକୁ ଯେତେବେଳେ ଯିଏ ପାଖରେ ପାଉଛି ଏବଂ କଂସ ମହାରାଜଙ୍କୁ ଦେଖୁଛି, ତାଙ୍କର ଅଭିନୟ ଚାତୁରୀକୁ ପରଖୁଛି, ନିଶ୍ଚିତ ଭାବରେ ସମସ୍ତେ ଖୁସି ହେଉଛନ୍ତି। ବହୁତ ଧନ୍ୟବାଦ ମହେନ୍ଦ୍ର, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ।